ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ବସୁଧା ଯୋଜନା। ପାଣି ପାଇଁ 3 କିଲୋମିଟର ଧରି ବିପଦପୂର୍ଣ୍ଣ ଭାବେ ପାଣି ଆଣୁଛନ୍ତି ଶତାଧିକ ମହିଳା। ଖରା ହେଉ ଅବା ବର୍ଷା, ସବୁବେଳେ ଘାରିଛି ପାଣି ଚିନ୍ତା। ଏ ଦୃଶ୍ୟକୁ ଦେଖିଲେ ପାନୀୟ ଜଳ ପାଇଁ କେତେ ଯେ ସଂଘର୍ଷ କରିବାକୁ ପଡ଼ୁଛି, ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ତେବେ ଏହି ଦୃଶ୍ୟଟି ହେଉଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଲେତେର୍ ଗାଁର। ପ୍ରାୟ 3 କିଲୋମିଟର ଦୂର ଉଦନ୍ତୀ ନଦୀରେ ବାଲିଚୁଆ କରି ବିପଦପୂର୍ଣ୍ଣ ଭାବେ ପାଣି ଆଣୁଛନ୍ତି ଏହି ଗାଁର ଶହ ଶହ ମହିଳା। ଗାଁରେ 1500 ଲୋକ ବସବାସ କରୁଥିବା ବେଳେ ନଳକୂପମାନଙ୍କରେ ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଥିବାରୁ ଏହି ପାଣି ପିଇ ଲୋକେ ଜୀବନ ହରାଇଥାନ୍ତି। ତେଣୁ ନଦୀର ଦୂଷିତ ପାଣି ବର୍ଷ ବର୍ଷ ଧରି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ।
ଯେ ଆମର ଦେଶ ସ୍ୱାଧୀନ କରି 74 75 ଏବେ ଯିବାକେ 100 ବର୍ଷ ବି ପାର କରବାକେ ଯାଉଛି ନା, ମାତ୍ର ଇ ପାଖର ପାଖର ସବ୍ ଏରିଆନେ ପାଣି ସପ୍ଲାଇଟା ହେଇଗଲାନେ। ଆମେ ଏତେ ପଛୁଆ, ଆମେ ହେଲା ଆଦିବାସୀ ଜାତିର ଗାଁ ଆଜ୍ଞା। ଆଉ ମୁଇଁ ବହୁତ ସରକାରକେ ବହୁତ କଡ଼ା ନିନ୍ଦା କର୍ମି ଯେ ଆମେ ସ୍ୱାଧୀନ ହେଲୁନେ ବୋଲି ବହୁତ ଦୁଃଖ ଲାଗ୍ସି ମୋତେ। ଆଉ ମୁଇଁ ଏତ୍କି କଥା କହିବାକେ ଚାହୁଁଛେ ଯେ ଏଦେ ପାଖର ଯେତେ ଗାଁ ହେଲାନେ ପାଣି ସପ୍ଲାଏ ହେଲା, ଆମର ଯେନ୍ ଇ ଗାଁରେ ଆଦିବାସୀ ଲୋକ ଅଛେ, ଆମେ ହେଲା ସେ ନଦୀର ପାଣି ଖାଇ ଖାଇ ହେବି ଠିକ୍ ଯାଇସୁଁ। ତ ଆମକେ ଟିକେ ଇ ବାକି ପାଣି ଟିକେ ପସନ୍ଦ ନି ଲାଗେ। ତ ଆମେ ଯେତେ କଷ୍ଟରେ ଆମର ମା ଭଉଣୀମାନେ ଇ ନଈ ବଢ଼ି ଆଇଲା ପରେ ବି ଯେନ୍ତା କଷ୍ଟରେ ପାଣି ଚଲୁଛେ, ତ ମୁଇଁ ଆପଣମାନଙ୍କର ଜରିଆରେ ସରକାରକେ ଜଣାବି ଯେ କୁଆଁ ବନଲାନେ ସାର୍, 4 ବର୍ଷ ହେଇଗଲାନେ ପାଣି ସପ୍ଲାଏ ହେବା ବୋଲି ଆମର ମନ୍ତ୍ରୀ ଫନ୍ତ୍ରୀ କେତେ ଲୋକ କହିଲେ ଯେ କୁଆଁ ବନିଗଲା, ଆମ ଗାଁ ପାଣି ସପ୍ଲାଏ ଟିକେ କାଁ କାଜେ ନେଇ ହେଇପାରୁଛି। ତ ମୁଇଁ ସେ ସରକାରକେ ବହୁତ କଡ଼ା ନିନ୍ଦା କର୍ମି। ଆମର 20 ବର୍ଷ ହେଇଗଲା ଶାସନ କରୁଛନ୍ ଆମର ବିଜେଡ଼ି ଆର୍ ଆମର କ୍ୟାପ୍ଟେନ୍ ସାର୍, ବଡ଼ ବଡ଼ ମନ୍ତ୍ରୀ ବୋଲସନ୍। ମନ୍ତ୍ରୀ ସାର୍ ଯାହା ବି ଇ ପାଖେ ଆସିଲେ ଆରୁ ହାତ ଟେକିଥିଲେ ମନ୍ତ୍ରୀ ସାର୍ ଇନକେ ଯେ ଇ ବ୍ରିଜ୍ ଉଦ୍ଘାଟନ ବିଲେ ସାର୍ ଆଇଲେ ଆର୍ କହିଲେ ଯେ ମୁଇଁ ଲେତେର୍ ଯୋଗୁଁ ଇ MLA ହେଲି, ମନ୍ତ୍ରୀ ବନଲି, କାଁଟା କରିଦେଇଛନ୍ ଲେତେର୍ ଗାଁ ଲାଗି ଆଜ୍ଞା?
ଆଜ୍ଞା, ଆମେ ନଦୀରୁ ଆନସୁ ପାଣି। ଏବେ ହୁଡ଼ା ଗୋଟେ ହଉଛେ, ଆଗ ତ ଯାହା କିଛି ବି ଆମେ ଆଣି ପାରୁଥିଲୁ, ଏବେ 15 ଫୁଟର ହୁଡ଼ା ହଉଛେ। ଆମେ ଲେଡ଼ିସ୍ ଲୋକମାନେ କେନ୍ତା କରି ସେ 15 ଫୁଟକେ ଚେଗମୁ ଆର୍ ପାଣି ବହି କରି ଗରିଆନେ ଆଣମୁ? ତ ଦୀର୍ଘ ସାଲ ବର୍ଷ କଥା ନେଇ କୁହ ଆଜ୍ଞା, ଆମର ପୂର୍ବ ପୁରୁଷା ଠାରୁ ଚାଲିଛି ନା। ଆମର ଗାଁ ଲାଗି ଯେତେବେଳେ ଆସୁଛନ୍ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର, ସେମାନେ ସବୁବେଳେ କହୁଛନ୍ ଯେ ତମର ଲେତେର୍ ଗାଁର ସବୁ ମା ମାନକେ ଆମେ ପାଣି ଯୋଗେଇ ଦେମୁ, ପାଣି ଯୋଗେଇ ଦେମୁ ବୋଲିକରି କହି ଆସୁଛନ୍। କିନ୍ତୁ ଆଜକେ 10 ବର୍ଷ ହେଲା ଆମର ଲାଗି କିଛି ସୁବିଧା ନାଇଁ କରିପାରବା।
ଏନେଇ ଗାଁ ଲୋକେ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ସେ ମିଥ୍ୟା ପ୍ରତିଶ୍ରୁତି ଦେଇ ଠକି ଚାଲିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅପରପକ୍ଷେ ଦୀର୍ଘ ବର୍ଷ ହେଲା ଶାସକ ଦଳର ବିଧାୟକ ତଥା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀରେ ଏହି ଅବହେଳିତ ଅଞ୍ଚଳ ଥିଲେ ମଧ୍ୟ ଅଞ୍ଚଳବାସୀଙ୍କ ପ୍ରତି ଟିକିଏ ହେଲେ ବି ଆନ୍ତରିକତା ନାହିଁ ବୋଲି ଅଭିଯୋଗ ହୋଇଛି। ଅନ୍ୟପଟେ ଏନେଇ ଧର୍ମଗଡ଼ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ସହକାରୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ଗୋଲାମୁଣ୍ଡାରୁ ମେଗା ଲିଫ୍ଟ ଜଳ ଯୋଗାଣ ପ୍ରକଳ୍ପରୁ ଶୀଘ୍ର ଲେତେର୍ ଗ୍ରାମକୁ ପାନୀୟ ଜଳ ଯୋଗାଣ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ସେଟା ଆଉ ଅଳ୍ପ ଦିନ ଭିତରେ ଗୋଲାମୁଣ୍ଡା ବ୍ଲକକୁ ମେଗା ୱାଟର ସପ୍ଲାଇ କାମଟା ଆରମ୍ଭ ହେବ। ସେ ଭିତରେ ସେଇ ଆମର ଯେଉଁ ଲେତେର୍ ଗାଁ ଯେଉଁ ରହିଯାଇଛି, ସେ କାମଟା ବି ଟେକଅପ୍ କରାହେବ।
ତେଣୁ କେବେ କାର୍ଯ୍ୟକାରୀ ହେବ ମେଗା ଜଳ ପ୍ରକଳ୍ପ ଏବଂ କେବେ ଲୋକେ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ସହିତ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।